ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀ ସମାଜକୁ ମୁଖ୍ୟ ସ୍ରୋତରେ ସାମିଲ କରାଇବା ଲକ୍ଷ୍ୟରେ ବିଭିନ୍ନ ଯୋଜନାମାନ କରି ଚାଷୀମାନଙ୍କୁ ସହାୟତା ଯୋଗାଉଛନ୍ତି ବୋଲି ଡିମଡିମା ପିଟୁଛନ୍ତି। ପ୍ରକୃତରେ ଚାଷୀମାନଙ୍କୁ ସରକାରୀ ଯୋଜନାର ସୁଫଳ କେତେ ପରିମାଣ ମିଳୁଛି, ତାହାର ନଗ୍ନ ଚିତ୍ର ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ହାଟମୁନିଗୁଡ଼ା ଧାନମଣ୍ଡିରେ ଦେଖିବାକୁ ମିଳିଛି। ଶୁକ୍ରବାର ହାଟମୁନିଗୁଡ଼ା ମଣ୍ଡିର ଚାଷୀମାନଙ୍କଠାରୁ ଧାନ ସଂଗ୍ରହ ଚାଲିଥିବା ବେଳେ ମଣ୍ଡିର କର୍ତ୍ତୃପକ୍ଷ ଚାଷୀମାନଙ୍କୁ ଅଣଦେଖା କରିବାର ଅଭିଯୋଗ ହୋଇଛି। କିଛି ଚାଷୀଙ୍କଠାରୁ ଧାନ ସିଧାସଳଖ ଉଠାଉଥିବା ବେଳେ ଆଉ କିଛି ଚାଷୀଙ୍କଠାରୁ କୁଇଣ୍ଟାଲ ପିଛା 2 କିଲୋ ଧାନ କାଟିଲେ ଉଠାଯିବ ବୋଲି ମଣ୍ଡି କର୍ତ୍ତୃପକ୍ଷ କହୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଚାଷୀଙ୍କୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଭୋଟ ବ୍ୟାଙ୍କର କାର୍ଡ ଖେଳୁଥିବା ବେଳେ ତୃଣମୂଳ ସ୍ତରରେ ଚାଷୀଙ୍କ ପ୍ରତି ସରକାରୀ ବାବୁଙ୍କ ମନମୁଖୀ କାର୍ଯ୍ୟ ସାଧାରଣରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି।
ଥିଲା, ଏଠି ଆସିଥିଲୁ, ମଣ୍ଡିରେ ଧାନ ଆସିଥିଲା। ଧାନ ମସରୁମ୍ ଟେଷ୍ଟ କରି RMC ବାଲା କହିଲେ ଏଇଟା ଟିକେ ଏଇଟା ଅଛି, ଡିସ୍କଲର୍ ଅଛି ବୋଲି କହିଲେ। ସେଥିପାଇଁ ବୋଲିକରି ଚାଷୀ ବୋଇଲେ ବର୍ଷା ହେଇଗଲା, ଆମେ କ'ଣ କରିବୁ ବୋଲିକି ତାଙ୍କେ କହିଲେ। ହେଲେ
ଭାରତୀୟ ଜନତା ପାର୍ଟି ରାୟଗଡ଼ା ଜିଲ୍ଲା କୃଷକ ମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ। ଆମ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ସବୁ ମଣ୍ଡିରେ ମଣ୍ଡି ଚାଲ ଅଭିଯାନ ଚାଲିଛି ଏବଂ ମଣ୍ଡିରେ ଯେଉଁ ଭଳିଆ ଦୁର୍ନୀତି ହେଉଛି ତାକୁ ହଟାଯାଇଛି। ଗତକାଲି ଯେଉଁ ହାଟମୁନିଗୁଡ଼ା ମଣ୍ଡିରେ ଧାନଟା ଷ୍ଟକ୍ ରହିଥିଲା, ଚାଷୀଙ୍କର ଧାନଟା ଉଠାଯାଇନଥିଲା। ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ସେଟା ପ୍ରତିବାଦ କରୁଛି।
ଗୁଡ଼ାରୁ ଚାରିଟା ଭାଇ ଧାନ ମାଣ୍ଡିକି ଧରିକି ଆସିଲୁ ଆଜ୍ଞା। ମାଣ୍ଡିକି ଧରିକି ଆସିଲା ପରେ RMC ବାଲା ସେଟା ରିପୋର୍ଟ ନେଲା, ସବୁ ଧାନ ଚେକ୍ କଲା, ବୋମ୍ ମାରିକି ଧାନ ଚେକ୍ କଲା ଆଜ୍ଞା। ସିଏ ଆମର ଯେଉଁ ଇଏରେ ଲେଖିଲା, ଆମ ଯେଉଁ ଟୋକେନରେ ଲେଖିଲା ସେଇଟା ମାଣ୍ଡି ରିସିପ୍ଟରେ। ତାପରେ ସେଇଟା କ'ଣ କଲା ବୋଇଲେ ଆଜ୍ଞା, ସେଠୁ RMC ବାଲା MD କ'ଣ କଥା ହେଇଗଲେ, ଏଇଟାକୁ କୁଇଣ୍ଟାଲ ପଛେ 2 କିଲୋ କାଟିଲେ ଧାନ ଆମେ ରିସିଭ୍ କରିବୁ, ନହେଲେ ତୁମେ ଯାଉଠି ଜଣଉଛ ଜଣ, ରିସିଭ୍ କରିବୁ ନାହିଁ ବୋଲିକି ଆମକୁ ଜଣେଇଲେ ଆଜ୍ଞା ସେଇଟା।
ଗତକାଲି ଆମର ହାଟୁଣ୍ଡା ଜିପିରେ ମାଣ୍ଡି ଖୋଲା ଯାଇଥିଲା। ସେ ମାଣ୍ଡିରେ ବହୁତ ଧାନ ଆସିଥିଲା। ଯେଉଁମାନେ କେଜି ପକେଟ୍ ପିଛା 2 କେଜି ଲା କଟା ହେଲା, ସେମାନଙ୍କ ଧାନ ଉଠା ହେଲା। ଆଉ ଯେଉଁମାନେ ପ୍ରତିବାଦ କଲେ, ସେମାନଙ୍କ ଧାନ ଉଠା ହେଇନି।
ରାୟଗଡ଼ା ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ଜେଏସ୍ବି ଟିଭି।